ଏପଟେ ଶବ ପଡ଼ିଛି ଆଉ ସେପଟେ ମା ଛାତି ଫଟାଇ ଚିତ୍କାର କରୁଛି। ଦେଖିଲେ ତ ଆଜ୍ଞା, ମା କେମିତି ଝିଅକୁ ପାଗେଳି ପରି ଖୋଜୁଛି। ଝିଅ ମରିବା ଖବର ଜାଣି ଆଉ ସହିପାରୁନି ମା। ହସ୍ପିଟାଲ ଆଗରେ ମା କାନ୍ଦି କାନ୍ଦି ଲୋଟି ପଡ଼ୁଛି। ରାତିରେ କଥା ହୋଇଥିଲେ ପରିବାର ଲୋକେ, ଝିଅର ଭଲମନ୍ଦ ପଚାରି ବୁଝିଥିଲେ। ମାତ୍ର ରାତି ଅଧରେ ଆସିଥିବା ଫୋନ୍ କଲ୍ ପାଇ ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଝିଅ ଆଉ ନଥିବା କଥାକୁ ବିଶ୍ୱାସ କରିନପାରି ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ଏପରି ଏକ ହୃଦୟ ବିଦାରକ ଘଟଣା ଆଜି ସକାଳେ ଗଞ୍ଜାମ ଜିଲ୍ଲା ଖଡ଼ାସିଂହ ସ୍ଥିତ ରୋଲାଣ୍ଡ ଫାର୍ମାସୀ କଲେଜ ହଷ୍ଟେଲରେ ଦେଖିବାକୁ ମିଳିଛି। ମୃତା ଛାତ୍ରୀ ଜଣକ ହେଲେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଋତୁପର୍ଣ୍ଣା ଦାସ। ସେ ରୋଲାଣ୍ଡ ଫାର୍ମାସୀ କଲେଜରେ ଡି ଫାର୍ମାର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ୱାର୍ଡେନ୍ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ଅସୁସ୍ଥ ଥିବା କହିଥିଲେ। ପରିବାର ଲୋକେ ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଝିଅର ମୃତ୍ୟୁ କିପରି ହେଲା, ଏହା ହତ୍ୟା ନା ଆତ୍ମହତ୍ୟା କିଛି ଜାଣିନଥିବା ପରିବାର ଲୋକେ କହିଛନ୍ତି। ସେମାନେ ଦେଇଥିବା ସୂଚନା ଅନୁଯାୟୀ କିଛି ଦିନ ହେଲା ଜଣେ ଯୁବକ ସେମାନଙ୍କୁ ଫୋନ୍ କରି ବିଭିନ୍ନ ଧମକ ଚମକ ଦେଉଥିଲା। ଉକ୍ତ ଯୁବକ ହିଁ ଗତ ରାତିରେ ହଷ୍ଟେଲ ୱାର୍ଡେନଙ୍କୁ ଫୋନ୍ କରି ଋତୁପର୍ଣ୍ଣା ଅସୁସ୍ଥ ଥିବାରୁ ସେଠାକୁ ଯାଇ ଦେଖିବାକୁ କହିଥିଲେ। ଏହାପରେ ୱାର୍ଡେନ ପହଞ୍ଚି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିବା କହିଥିଲେ। ଉକ୍ତ ଯୁବକ କିଏ ଓ ଝିଅ ସହ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ତେବେ ପୋଲିସ ଘଟଣାର ଯାଞ୍ଚ କରି ଅଭିଯୁକ୍ତଙ୍କୁ ଖୋଜି ବାହାର କରିବାକୁ ସେମାନେ ଦାବି କରିଛନ୍ତି।
ମୁନ୍ନା ଦାସ। 10ଟାରେ କଥା ହେଇଥିଲି, କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ହେଲେ ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ? ହଁ, ଟେନସନ୍ ଦଉଛନ୍ତି, କରୁଛନ୍ତି। ଆମେ ତାକୁ ଧନଲ ମାଲ ଏମିତି କରିକି ତାଙ୍କୁ ବୁଝାବୁଝି କରିକି ସବୁ ଚାଲିଥିଲୁ। କାଲି ରାତିରେ ତାକୁ ଟର୍ଚର କରିକି ମାରିଛନ୍ତି ମୋ ପିଲାକୁ, ମୁଁ କହୁଛି। ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି। ସିଏ ଦଉଥିଲା, ତମ ଝିଅକୁ ମୁଁ ବାହା ହେବି। ମୁଁ କହିଲି, ମୁଁ ତମକୁ ମୋ ଝିଅକୁ ଦେଇପାରିବିନି। ସିଏ ଏମିତି ଭାବ ସୀମାନ୍ତରେ ସମ୍ପର୍କୀୟ ହେଲେ ଆମେ ସେ ଆଗକୁ କରୁନୁ। ସିଏ କଲେଜ ପିଲାଙ୍କୁ ଆକୁ କରିକି ମୋ ପିଲାକୁ ମାରିଛି। କଣ ଚାହୁଁଛି? ସିଏ କଲେଜ ପିଲାଙ୍କୁ ମେଳେଇକି ମୋ ପିଲାକୁ ଟର୍ଚର କରିକି ରୁମରେ କିଏ ନାହାନ୍ତି ମାରିଛି। ମୋ ପିଲା ଯେମିତି ମଲା, ମୁଁ ଚାହେଁ ସେମିତି ମିଡ଼ିଆ, ପୋଲିସ ତାକୁ ଧରିକି ମାରି ମରାଯାଉ। ମୋ ପିଲାର ତ ଜୀବନ ଗଲା, ତା ଜୀବନ ରହିକି ମୋତେ କ'ଣ କରିବ? ମୋର ସୁନା ସଂସାର ଭାସିଗଲା।
ଗଞ୍ଜାମରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।